Hello friends, welcome back to my YouTube channel. ତ ସମସ୍ତେ ଜାଣିଥିବେ, ସେପ୍ଟେମ୍ବର 5 ବା ଆମର କାଲି ପିଜି ରେଜଲ୍ଟ ବାହାରୁଛି। ତ ଦେଖିବେ ସମସ୍ତେ କେମିତି ତାଙ୍କର ମେରିଟ୍ ଲିଷ୍ଟ ଚେକ୍ କରିବେ, ତ କେଉଁ ର୍ୟାଙ୍କରେ ତାଙ୍କର ଅଛି ସେସବୁ ଦେଖିବେ, କେତେବେଳେ ରେଜଲ୍ଟ ବାହାରୁଛି ସେସବୁ ବିଷୟରେ ଆମେ ଜାଣିବା। ତ ଜାଣିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ଏଭଳିଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲ ଡେରି ନ କରିକି ଦେଖିବା। ତ ସମସ୍ତେ ଯେମିତି ଜାଣିଛନ୍ତି କି କାଲି ଆମର ରେଜଲ୍ଟ ବାହାରୁଛି ପିଜିର ସେପ୍ଟେମ୍ବର 5, ଆଉ ଆମର ସେଦିନ ମଧ୍ୟ ଗୁରୁ ଦିବସ। ଗୁରୁ ଦିବସରେ ଆମର ପିଜିର ରେଜଲ୍ଟ ବାହାରୁଛି। ଏଇଟା ଗୋଟେ ମେମୋରେବଲ୍ ହେଇକି ରହିବ କି ଗୁରୁ ଦିବସ ଦିନ ଆମର ରେଜଲ୍ଟ ବାହାରିଥିଲା ପିଜିର। ତ ସମସ୍ତଙ୍କର ତ ବହୁତ ଖରାପ ହେଇଛି ବୋଲି ମୁଁ କହିବିନି, ଯେହେତୁ ପ୍ରାୟତଃ ବହୁତ ପିଲାଙ୍କର 30-35 ଭିତରେ ରହିବ ବୋଲି ସେମାନେ ସବୁ ଆଶା କରିଛନ୍ତି। ସେ ଯାହା ବି ହେଇଥାଉ, ସେଇଟା ଆମର ଜଣାପଡ଼ିବ କାଲି। କାଲି ଜଣାପଡ଼ିବ 4ଟା ବେଳେ। କାଲି 4ଟା ବେଳେ ସମସ୍ତେ ନିଜ ନିଜର ଚେକିଂ କରିବେ। କେମିତି ଚେକିଂ କରିବେ? ଯେଉଁଭଳି ଭାବରେ ଆମେ ସାମ୍ସକୁ ଯାଉଥିଲେ, ସାମ୍ସରେ ଯେଉଁ ଅଛି ପୋଷ୍ଟ ଗ୍ରାଜୁଏସନ୍, ସେମିତି ସେଠିକି ଯାଇକି ଆମକୁ ଚେକିଂ କରିବାକୁ ପଡ଼ିବ। ଆଉ କିଛି ପିଲାଙ୍କର ଯଦି ରେଜଲ୍ଟ ବାହାରି ନଥିବ, ତ ସେମାନେ କ'ଣ କରିବେ ନା, ସେମାନେ ସେଇ ଯେଉଁ ହେଲ୍ପ ଡେସ୍କରେ ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଛି କି ଯେଉଁମାନେ ଭୁଲ କରିଦେଇଛନ୍ତି, ସେମାନଙ୍କର ଯାହା ବି ଏନିଥିଙ୍ଗ ଯାହା ବି ପ୍ରୋବ୍ଲେମ୍ ହେଇଛି, ସେଥିରେ ହେଲ୍ପ ଡେସ୍କକୁ ଯାଇକି ତାଙ୍କର ପ୍ରୋବ୍ଲେମକୁ ଲେଖିପାରିବେ। ଯାହା ପ୍ରୋବ୍ଲେମ୍ ହେଇଛି ସେଠି ଲେଖିବେ ଏବଂ ତାଙ୍କର ଯଦି କିଛି ସଲ୍ୟୁସନ୍ ସେମାନେ ବାହାର କରିପାରିବେ ସାମ୍ସରେ, ତ ସେମାନେ କରିବେ। ତ ତା'ର ଯେଉଁ ଆମର ରେଜଲ୍ଟ ବାହାରିବ, ତା'ର ଲିଙ୍କ୍ ଏପର୍ଯ୍ୟନ୍ତ ଆସିନି। ତ ମୁଁ ନେକ୍ସଟ ଭିଡ଼ିଓରେ ତା'ର ଲିଙ୍କକୁ ସେୟାର କରିଦେବି, ଯାହାଫଳରେ କି ସମସ୍ତେ ଲିଙ୍କ ଦ୍ୱାରା ଡାଇରେକ୍ଟ ଯାଇକି ନିଜର ର୍ୟାଙ୍କ ଦେଖିପାରିବ, କେମିତି ଚେକିଂ କରନ୍ତି ମଧ୍ୟ ଜାଣିପାରିବ। ଆଉ ଆମର ଯେମିତିକି ଏତେ ଦିନର ଅପେକ୍ଷାର ଫଳ କାଲି ବାହାରିବାକୁ ଯାଉଛି, ତ ସମସ୍ତେ ତ ବହୁତ ଏକ୍ସାଇଟେଡ଼୍ ଥିବେ। ତ କେହି ବି ଟେନସନ୍ ନିଅନ୍ତି ନାହିଁ, ସମସ୍ତଙ୍କ ରେଜଲ୍ଟ ଭଲ ହେବ, ଭଲ ର୍ୟାଙ୍କରେ ସମସ୍ତଙ୍କର ଆସିବ। ଯେହେତୁ ତୁମେ ସବୁ ପରିଶ୍ରମ କରିଛ, ତ ପରିଶ୍ରମର ଫଳ ନିହାତି ଭାବରେ ପାଇବ। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ମୁଁ ନେକ୍ସଟ ଭିଡ଼ିଓରେ କେମିତି ଚେକ୍ କରନ୍ତି ତା'ର ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ନେଇ ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ।